ହଜି ଯାଇଛି ମାନବିକତା। ନିଜର ପତିଆରା ଆଉ ଅନ୍ୟକୁ ହଇରାଣ ହରକତ କରିବାର ମାନସିକତା ରଖିଛନ୍ତି କିଛି ପ୍ରଭାବଶାଳୀ ଲୋକ, ଯାହାଫଳରେ ଅସମୟରେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି ରୋଗୀ।
ନା, ଠିକ୍ ଅଛି।
ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଯାଜପୁର ଟାଉନ ଥାନା ଅନ୍ତର୍ଗତ ସାନସୁଆର ଗ୍ରାମର ମିଶ୍ର ସାହି ପୁରୁଣା ଦୁର୍ଗା ମଣ୍ଡପ ପାଖରେ। ଅଭିଯୋଗ ଅନୁସାରେ ଜଣାପଡ଼ିଛି, ଗ୍ରାମର ଅଭିରାମ ମିଶ୍ରଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମିଶ୍ର ହଠାତ୍ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ଗୁରୁତର ହୋଇପଡ଼ିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଗଲା। ତେବେ ଘର ପାଖକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, କାରଣ ଗ୍ରାମର କିଛି ଲୋକ ନିଜ ଘର ଆଗରେ ରହିଥିବା ରାସ୍ତାକୁ ଜବରଦଖଲ କରି ରାସ୍ତା ଉପରେ ଯାନବାହନ ରଖିବା ସହିତ ରାସ୍ତା ମଝିରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ରହିଥିବାରୁ ବଡ଼ କଷ୍ଟରେ ଆମ୍ବୁଲାନ୍ସ ଡ୍ରାଇଭର ପରିବାର ଲୋକ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ନେଲେ। ଏହାପରେ ଯାଇ ତାଙ୍କୁ ଡାକ୍ତରଖାନା ନେବା ସମ୍ଭବ ହେଲା। ଆଉ ଟିକେ ବିଳମ୍ବ ହୋଇଥିଲେ ରୋଗୀଙ୍କ ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥାନ୍ତା। ସୂଚନାଯୋଗ୍ୟ, ସମ୍ପୃକ୍ତ ଲୋକମାନେ ଉଦ୍ଦେଶ୍ୟମୂଳକ ଭାବେ ରାସ୍ତା ଉପରେ ଅଟୋ, କାର୍ ଆଦି ଯାନବାହନ ରଖୁଛନ୍ତି।
ନା, ଠିକ୍ ଅଛି।
କେବଳ ସେତିକି ନୁହେଁ, ବାଲି ବି ଗଦା କରି ରଖୁଛନ୍ତି, ଯାହାଫଳରେ ସେ ସାହିର ଗ୍ରାମର ଶେଷ ଆଡ଼କୁ ଥିବା ଲୋକ ଏପାଖକୁ ଆସିଲା ବେଳକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାସ୍ତାକୁ ଫାଙ୍କା ରଖିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।